ସୁପ୍ରିମକୋର୍ଟରେ ଖାଲି ପଡ଼ିଥିବା 9 ଜଣ ବିଚାରପତିଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ବୈଠକ ପରେ 9 ଜଣଙ୍କ ନିଯୁକ୍ତି ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ବିଚାରପତି ଅଛନ୍ତି। ଏମାନେ ହେଉଛନ୍ତି ତେଲେଙ୍ଗାନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ହିମା କୋହଲି, କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିବି ନାଗରତ୍ନା, ଗୁଜରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବେଲା ତ୍ରିବେଦୀ। ଯଦି କେନ୍ଦ୍ର ସରକାର ଏହି ସୁପାରିଶକୁ ଗ୍ରହଣ କରନ୍ତି, ତାହେଲେ ଜଣେ ମହିଳା ଦେଶର ପ୍ରଧାନ ବିଚାରପତି ହୋଇପାରନ୍ତି। ଏମାନଙ୍କ ମଧ୍ୟରୁ ଜଷ୍ଟିସ୍ ବିବି ନାଗରତ୍ନା ପ୍ରଧାନ ବିଚାରପତି ହେବା ହୋଇପାରନ୍ତି। ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ କେହି ମହିଳା ପ୍ରଧାନ ବିଚାରପତି ହୋଇନାହାନ୍ତି। ସୁପ୍ରିମକୋର୍ଟରେ ଖାଲି ପଡ଼ିଥିବା 9 ଜଣ ବିଚାରପତିଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ବୈଠକ ପରେ 9 ଜଣଙ୍କ ନିଯୁକ୍ତି ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ବିଚାରପତି ଅଛନ୍ତି। ଏମାନେ ହେଉଛନ୍ତି ତେଲେଙ୍ଗାନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ହିମା କୋହଲି, କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିବି ନାଗରତ୍ନା, ଗୁଜରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବେଲା ତ୍ରିବେଦୀ। ଯଦି କେନ୍ଦ୍ର ସରକାର ଏହି ସୁପାରିଶକୁ ଗ୍ରହଣ କରନ୍ତି, ତାହେଲେ ଜଣେ ମହିଳା ଦେଶର ପ୍ରଧାନ ବିଚାରପତି ହୋଇପାରନ୍ତି। ଏମାନଙ୍କ ମଧ୍ୟରୁ ଜଷ୍ଟିସ୍ ବିବି ନାଗରତ୍ନା ପ୍ରଧାନ ବିଚାରପତି ହେବା ହୋଇପାରନ୍ତି। ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ କେହି ମହିଳା ପ୍ରଧାନ ବିଚାରପତି ହୋଇନାହାନ୍ତି।